ଚାଲନ୍ତୁ, ଆଜି ପ୍ରଥମ ଟେନ୍ସ ଶିଖିବା, ପ୍ରେଜେଣ୍ଟ ଇନଡେଫିନାଇଟ୍। ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ କେଉଁ କେଉଁ ବାକ୍ୟମାନଙ୍କୁ କୁହାଯାଏ। ଯେମିତିକି ଓଡ଼ିଆରେ ସେ ଖେଳେ, ମୁଁ ପଢ଼େ, ଆମେ ଚା ପିଉ, ରାମ ସ୍କୁଲ ଯାଏ, ମୁଁ ସ୍କୁଲ ଯାଏ। ଏମିତି ଯଦି ବାକ୍ୟ ଗୁଡ଼ିକ ଅଛି, ତାହେଲେ ଏଇଗୁଡ଼ିକ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ। ଏଇ ବାକ୍ୟ ଗୁଡ଼ିକୁ ଯଦି ଇଂଲିଶରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ କହିବା, ତାହେଲେ କେମିତି କହିବା? I live, you live, he lives. ଏଠି ଲିଭ୍ ନ ଲେଖା ହେଇକିରି ହି ଲିଭ୍ସ ଲେଖାହେଉଛି। ତ ଏଇଠି ଜାଣିବାକୁ ପଡ଼ିବ, I live କହିଲା ବେଳକୁ I live ହିଁ କହୁଛନ୍ତି, କିନ୍ତୁ ହି ଲିଭ୍ କହିଲା ବେଳକୁ ହି ଲିଭ୍ସ କୁହାଯାଉଛି, ହି ଲିଭ୍ କୁହାହେଉନି। ତାହେଲେ ଏ ଏସ୍ ଟି କାହିଁକି ଯୋଡ଼ା ଯାଇଛି ଏଥିରେ? ବେଳେବେଳେ ମନରେ କନଫ୍ୟୁଜନ୍ ଆସେ ଯେ he plays or he play ଲେଖିବା, ଡଜ୍ ହି ଠିକ୍ ଅଛି ନା ଡୁ ହି ଠିକ୍ ହେବ, they speaks or they speaks, he go or he goes। ତାହେଲେ ଏମିତି କନଫ୍ୟୁଜନ୍ ଦୂର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ନର୍ମାଲ ସେଣ୍ଟେନ୍ସ କେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ କୁହାହେବ, ତାର ଫର୍ମୁଲା କହୁଛି। ତ ଏମିତି ସେଣ୍ଟେନ୍ସ କରିବାକୁ ଚାହିଁଲେ ପ୍ରଥମେ ସବଜେକ୍ଟ ରହିବ। ସବଜେକ୍ଟ ଆପଣ ଜାଣିଛନ୍ତି, he, she, any name or it, I, you, we, they, anything। ତାପରେ ଭର୍ବ, ତାପରେ ଏସ୍ ବା ଇଏସ୍ ସେଇ ଭର୍ବ। କେବଳ ଏଇ ତିନିଟା, ସବଜେକ୍ଟ, ଭର୍ବ, ତାପରେ ଏସ୍ କିମ୍ବା ଇଏସ୍। ଆଉ ଯଦି ନେଗେଟିଭରେ ଲେଖିବା, ତାହେଲେ ଫାଷ୍ଟ ସବଜେକ୍ଟ, ତାପରେ ଡୁ କିମ୍ବା ଡଜ୍ ଲଗେଇବାକୁ ପଡ଼ିବ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଡୁ କିମ୍ବା ଡଜ୍ର ୟୁଜ୍ ହେଉଛି। ତାପରେ ନଟ୍ ଲାଗିବ, କାରଣ ନେଗେଟିଭ ସେଣ୍ଟେନ୍ସ ବନାଉଛନ୍ତି। ଆଉ ତାପରେ ଭର୍ବର ଫାଷ୍ଟ ଫର୍ମ। ଡୁ କିମ୍ବା ଡଜ୍ କେଉଁଠି ଲାଗିବ, ମୁଁ ନିଶ୍ଚିତ ରୂପରେ ଭିଡ଼ିଓ ଆଗକୁ କହିବି। ଏଇ ଦୁଇଟା ଫର୍ମୁଲାରେ ଦେଖନ୍ତୁ, ପ୍ରଥମ ଫର୍ମୁଲାରେ ଆଫର୍ମେଟିଭରେ ଏସ୍ ଆଉ ଇଏସ୍ ଲାଗୁଛି, କିନ୍ତୁ ଡୁ କିମ୍ବା ଡଜ୍ର ବ୍ୟବହାର ହେଇନାହିଁ। କିନ୍ତୁ ସେକେଣ୍ଡ ଫର୍ମୁଲାଟାରେ ବା ନେଗେଟିଭରେ ଯେତେବେଳେ ଆପଣ ଲେଖୁଛନ୍ତି, ସେତେବେଳେ ଡୁ କିମ୍ବା ଡଜ୍ ଲାଗିବ, କିନ୍ତୁ ଏସ୍ କିମ୍ବା ଇଏସ୍ କିଛି ବି ଲାଗିବ ନାହିଁ। ତାପରେ ମନରେ କୋଶ୍ଚିନ୍ ଆସିବ ଯେ ଏସ୍ କେଉଁଠି ଲଗେଇବା କିମ୍ବା ଇଏସ୍ ଲାଗିବ। ତ ଏସ୍ କିମ୍ବା ଇଏସ୍ ସେଇଠି ଲାଗିବ ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ନମ୍ବରରେ ଅଛି। ଯେମିତିକି ହି, ସି, ନେମ୍ କିମ୍ବା ଇଟ୍ରେ ଏସ୍ କିମ୍ବା ଇଏସ୍ ସଂଯୋଗ କରାଯିବ, କିନ୍ତୁ I, you, we ଆଉ ଦେରେ ଏସ୍ କିମ୍ବା ଇଏସ୍ର ପ୍ରୟୋଗ ହେବ ନାହିଁ। ମୁଁ ଆଉ ଥରେ କହି ରଖୁଛି ଯେ ଆଫର୍ମେଟିଭରେ ଯେତେବେଳେ ସବଜେକ୍ଟ ସିଙ୍ଗୁଲାରରେ ଥିବ, ତାହେଲେ ଏସ୍ କିମ୍ବା ଇଏସ୍ ଲାଗିବ, ଆଉ ନେଗେଟିଭରେ ତ ଏସ୍ କିମ୍ବା ଇଏସ୍ର ପ୍ରୟୋଗ କରାଯାଏ ନାହିଁ। ତାହେଲେ ଏବେ ଡୁ ଆଉ ଡଜ୍କୁ ବି ଅଲଗା କରିଦେବା। ଯେଉଁଠି ହି, ସି, ନେମ୍ ଆଉ ଇଟ୍ ଲାଗିବ, ସେଇଠି ଡଜ୍ର ପ୍ରୟୋଗ ହେବ, ଆଉ I, you, we ବା ଦେ ସେଣ୍ଟେନ୍ସରେ ଥିଲେ ସେଠି ଡୁର ପ୍ରୟୋଗ ହେବ। ତାହେଲେ ଚାଲନ୍ତୁ କିଛିଟା ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ହେଉଛି ମୁଁ ପଢ଼େ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ସେ ପଢ଼େ। ମୁଁ ପଢ଼େ ହେଲେ ଲେଖାଯିବ I read, ଆଉ ସେ ପଢ଼େରେ ହି ରିଡ୍ସ। ଆପଣ ଏଠି ଦେଖନ୍ତୁ, ପ୍ରଥମେ I ରିଡ୍ରେ ଏସ୍ର ବ୍ୟବହାର କରାଯାଇନି, କିନ୍ତୁ ସେ ପଢ଼େରେ ବା ହି ରିଡ୍ସରେ ଏସ୍ର ବ୍ୟବହାର କରାଯାଇଛି। କ'ଣ ପାଇଁ ନା ଆମେ ପ୍ରଥମରୁ ଜାଣିଛନ୍ତି ଯେଉଁ ଫର୍ମୁଲାରେ ହି, ସି, ନେମ୍, ଇଟ୍ରେ ଏସ୍ କିମ୍ବା ଇଏସ୍ର ପ୍ରୟୋଗ ହେବ, କିନ୍ତୁ ଯେଉଁ ସେଣ୍ଟେନ୍ସରେ I, you, we, ଦେ ଥିବ, ତାହେଲେ ସେଠି ଏସ୍ କିମ୍ବା ଇଏସ୍ର ପ୍ରୟୋଗ ହେବନି। ସବୁବେଳେ ସିଙ୍ଗୁଲାରରେ ହିଁ ଏସ୍ କିମ୍ବା ଇଏସ୍ର ପ୍ରୟୋଗ ହୋଇଥାଏ। ତାହେଲେ ଫର୍ମୁଲା ଦେଖନ୍ତୁ। ଫର୍ମୁଲା ଆମେ ଜାଣିଛନ୍ତି ଯେ subject plus verb plus s କିମ୍ବା ଇଏସ୍ ହେଲେ ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ତ ମୁଁ ପଢ଼େ, I read, ବା ସେ ପଢ଼େ, ହି ରିଡ୍ସ ରେ ସବଜେକ୍ଟ କେଉଁଟା ହେବ? ଆଇ କିମ୍ବା ହି ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବ ହେଉଛି ରିଡ୍। ତ I read, ମୁଁ ପଢ଼େ, ଏଇଟା ରେ ଏସ୍ର ପ୍ରୟୋଗ ହେଇନାହିଁ, କିନ୍ତୁ ସେ ପଢ଼େ, ହି ରିଡ୍ସରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ର ସଂଯୋଗ କରାହେଇଛି, କାରଣ ଏଇଟା ହେଉଛି ସିଙ୍ଗୁଲାରରେ ଲେଖା ହେଇଛି। ତାହେଲେ ଏଇ ଦୁଇଟିକି ସେଣ୍ଟେନ୍ସକୁ ଯଦି ନେଗେଟିଭରେ ଲେଖା ହେବ, ତାହେଲେ କେମିତି ଲେଖା ହେବ? ତାମାନେ ଡୁ କିମ୍ବା ଡଜ୍ର ପ୍ରୟୋଗ କେଉଁଠି କେଉଁଠି ହୁଏ? ଯେଉଁଠି ହି, ସି, ନେମ୍ କିମ୍ବା ଇଟ୍ ଥିବ, ତାହେଲେ ସେଠି ଡଜ୍ର ପ୍ରୟୋଗ ହେବ। ଯେଉଁଠି I, you, we କିମ୍ବା ଦେ ଥିବ, ସେଠି ଡୁର ପ୍ରୟୋଗ ହେବ। ତାହେଲେ ଯଦି ଆମେ I ରିଡ୍କୁ ନେଗେଟିଭ୍ ସେଣ୍ଟେନ୍ସ କରିବା, ତାହେଲେ ଲେଖା ହେବ I do not read, କାହିଁକି ନା ଆଇ You, we, ଦେରେ ଆମେ ଜାଣିଛନ୍ତି ଡୁର ପ୍ରୟୋଗ ହେବ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସକୁ ଧ୍ୟାନ ଦେଇକି ଦେଖନ୍ତୁ, ହି ରିଡ୍ସ, ତାକୁ ଯଦି ନେଗେଟିଭ୍ କରିବା, he does not read. ଏଠି ଲାଗୁଛି ଡଜ୍। ଆଉ ପ୍ରଥମ ସେଣ୍ଟେନ୍ସରେ I do not read. ପ୍ରଥମ ସେଣ୍ଟେନ୍ସରେ ତାହେଲେ do not ଲାଗୁଛି, ସେକେଣ୍ଡ ସେଣ୍ଟେନ୍ସରେ ଡଜ୍ not ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରାମ ଖେଳେ, ଆମେ ଖେଳୁ। ରାମ ହେଉଛି ସବଜେକ୍ଟ ଆଉ ଆମେ ହେଉଛି ସବଜେକ୍ଟ। ଖେଳୁ ବା ଖେଳେ ହେଉଛି ଇଂଲିଶରେ କ'ଣ କୁହାଯିବ? ପ୍ଲେ। ତ ପ୍ରଥମ ସେଣ୍ଟେନ୍ସରେ ରାମ ଖେଳେ ଅର୍ଥ ରାମ ପ୍ଲେଜ୍, ଆମେ ଖେଳୁ, we play. ତ ପ୍ରଥମ ସେଣ୍ଟେନ୍ସରେ କାହିଁକି ରାମ ପ୍ଲେଜ୍ ଲେଖା ହେଲା? କାହିଁକି ନା ଆମେ ଜାଣିଛନ୍ତି ହି, ସି, ନେମ୍, ଯେକୌଣସି ନାମ କିମ୍ବା ଇଟ୍ ପରେ ଏସ୍ ଲଗା ହେବ, ଆଉ I, you, we, ଦେ ଏମିତି ହେଲେ ଏସ୍ର ବ୍ୟବହାର କରାଯିବ ନାହିଁ। ତ ରାମ ଖେଳେ, Ram plays, ଆମେ ଖେଳୁ, we play. ଦେଖନ୍ତୁ, ସେଣ୍ଟେନ୍ସକୁ ଯଦି ନେଗେଟିଭରେ ଲେଖା ହେଉଛି ତାହେଲେ କେମିତି ଲେଖା ହେବ? Ram doesn't play, we do not play. Ram ହେଉଛି ଗୋଟେ ନାମ, ତେଣୁକରି ନାମର ଯେତେବେଳେ ପ୍ରୟୋଗ କରାହେଉଛି ସେତେବେଳେ ଡଜ୍ ଲାଗିବ, ଆଉ I, you, we, ଦେ ଯେଉଁଠି ଅଛି ସେଠି ଡୁର ପ୍ରୟୋଗ ହେବ, ଏଇଟା ଆମେ ଜାଣିଛନ୍ତି। ରାମ ପ୍ଲେସ୍, ତାକୁ ନେଗେଟିଭ କଲେ Ram does not play. We play, ତାକୁ ନେଗେଟିଭରେ we do not play ଲେଖା ହେବ। ଆଉ ମୁଁ ଆଗରୁ ତ କହିଦେଇଛି, ନେଗେଟିଭ ସେଣ୍ଟେନ୍ସରେ ଏସ୍ କିମ୍ବା ଇଏସ୍ର ବ୍ୟବହାର କରାଯାଏ ନାହିଁ। ଆପଣଙ୍କ ମନରେ ତ କୋଶ୍ଚିନ୍ ଆସୁଥିବ ଯେ ଏସ୍ର ବ୍ୟବହାର କେଉଁଠି ହେବ ଆଉ ଇଏସ୍ର ବ୍ୟବହାର କେଉଁଠି ହେବ, କାରଣ ଆଗରୁ କୁହାହେଇଛି ଯେ ସିଙ୍ଗୁଲାରରେ ହିଁ କେବଳ ଏସ୍ କିମ୍ବା ଇଏସ୍ର ବ୍ୟବହାର କରାଯାଏ, କିନ୍ତୁ ଇଏସ୍ର ବ୍ୟବହାର ଛଅଟି ଜାଗାରେ ହେଇପାରିବ। ଆଉ ସେଇ ଛଅଟି ଜାଗା ହେଉଛି ଯେଉଁଠି ଭର୍ବର ଲାଷ୍ଟରେ S, SH, CH, X, Z କିମ୍ବା ଓ ଥିବ, ତାହେଲେ ସେଠି ଇଏସ୍ର ୟୁଜ୍ କରାଯାଏ। ତାହେଲେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ସେ ଯାଏ, ସେ ହେଉଛି ସବଜେକ୍ଟ, ଯାଏର ଇଂଲିଶ ଅର୍ଥ କ'ଣ? ଗୋ। ତ ଗୋ, GO, ଗୋର ଭର୍ବର ଲାଷ୍ଟରେ କେଉଁ ଆଲଫାବେଟ୍ ଅଛି? ଓ। ତାହେଲେ ଏଇଠି ଲେଖା ହେବ ହି ଗୋଜ୍, ES ଲାଗିଛି। କିନ୍ତୁ ଏହାକୁ ନେଗେଟିଭ୍ କଲେ ଏଥିରେ ଗୋଜ୍ ଲାଗିବନି, ଗୋ ଲାଗିବ, କାହିଁକି ନା ନେଗେଟିଭରେ ଏସ୍ କିମ୍ବା ଇଏସ୍ର ପ୍ରୟୋଗ ନଥାଏ। ତାହେଲେ ହି ଗୋଜ୍ର ନେଗେଟିଭ୍ ସେଣ୍ଟେନ୍ସ କ'ଣ ନା he does not go, not goes. ତାହେଲେ ଚାଲନ୍ତୁ ଆମେ ଆଉ କେତୋଟି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ମୁଁ ଓଡ଼ିଆରେ ପ୍ରଥମେ କହୁଛି, ଆପଣ ତାକୁ ମନେ ମନେ ଇଂଲିଶରେ ରୂପାନ୍ତର କରନ୍ତୁ। ସେ ଖେଳେ, ତାକୁ ଇଂଲିଶରେ କୁହାଯିବ ହି ପ୍ଲେଜ୍। ପ୍ଲେରେ ଏସ୍ ଲାଗିଛି। ଆପଣ ଦିଆଯାଇଥିବା ଫର୍ମୁଲାକୁ ଦେଖନ୍ତୁ ଆଉ ନିଜେ ନିଜେ ଜାଣନ୍ତୁ ଯେ ହି ପ୍ଲେ ନ ଲେଖାଇକି ହି ପ୍ଲେଜ୍ ଲେଖା ହେଲା କାହିଁକି। ନେକ୍ସଟ ସେଣ୍ଟେନ୍ସ ହେଉଛି ତୁମେ ଖେଳନି। ଏଇଟା ନେଗେଟିଭ୍ ସେଣ୍ଟେନ୍ସ ଗୋଟେ, you do not play. ସେ ଯାଏ, he goes. Ramesh କହେ, Ramesh speaks. ମୁଁ ଦେଖେ, I see. Kapil cricket ଖେଳେନି, Kapil does not play cricket. Kapil ହେଉଛି ଗୋଟେ ନାଁ, ତ ନାଁ ବେଳେ ଡୁର ପ୍ରୟୋଗ ନ ହେଇକି ଡଜ୍ର ପ୍ରୟୋଗ ହୋଇଥାଏ, ଆପଣ ଦେଖିନିଅନ୍ତୁ। ତୁମେ ମୋବାଇଲ କିଣ, you buy a mobile. ଆଉ ସେମିତି କେତେଟା ସେଣ୍ଟେନ୍ସ କହୁଛି। ସେ ଜାଣେ, she knows. ତୁମେ ଜାଣ, you know. ତୁମେ ଜାଣନି, you do not know. ସେ ଜାଣେନି, she doesn't know. କ'ଣ ତୁମେ ଜାଣ? Do you know? ସେ କ'ଣ ଜାଣେ? Does she know? ଏବେ ଚାଲନ୍ତୁ ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା କେଉଁଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବ୍ୟବହାର କରାଯାଉଛି। Present indefinite tense is used to express a universal truth. ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି, man is mortal. ଏଇଟା ହେଉଛି ଗୋଟେ universal truth, man is mortal. So ଏଇ କ୍ଷେତ୍ରରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବ୍ୟବହାର କରାଯିବ। ସେକେଣ୍ଡ ହେଉଛି to express a custom or habit. Example ହେଉଛି I go there every day. ମୁଁ ସେଠିକି ସବୁଦିନ ଯାଏ। ତ ଏଇଟା ଗୋଟେ ହାବିଟ୍। ସୋ କଷ୍ଟମ୍ ଅର୍ ହାବିଟ୍କୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବ୍ୟବହାର କରାଯାଏ। ଥାର୍ଡ ପଏଣ୍ଟ ହେଉଛି to express a present act. Example ହେଉଛି I come here not as an enemy but as a friend. ଏଇଟା ଗୋଟେ ପ୍ରେଜେଣ୍ଟ ଆକ୍ଟ। ଫୋର୍ଥ ହେଉଛି ଟୁ କୋଟ୍ ଅଥର। କୌଣସି ଅଥର କିଛି କହିଛନ୍ତି, ତାକୁ କୋଟ୍ କରିବା ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେବା, Shakespeare says the course of True love never runs smooth. Shakespeare says. Shakespeare କିନ୍ତୁ କେବେ କହିଥିଲେ ଜଣା ନାହିଁ, ପାଷ୍ଟରେ କହିଥିଲେ, ଅତୀତରେ କହିଛନ୍ତି, କିନ୍ତୁ ତାକୁ ଅଥରଙ୍କ କୋଟ୍ କରିକି କୁହାହେଲେ ଏଇଠି ବ୍ୟବହାର ହେବ ସେକ୍ସପିୟର ସେଜ୍। ଫିଫ୍ଥ ପଏଣ୍ଟ ହେଉଛି, instead of the past to make a narrative vivid. Babur crosses the plains and Ibrahim opposes him with a large army. ଏଇଠି ଦେଖନ୍ତୁ, ବାବର କ୍ରସେସ୍ ଆଉ ଇବ୍ରାହିମ ଅପୋଜେସ୍, ଏ ଦୁଇଟି ପ୍ରେଜେଣ୍ଟ ଇନଡେଫିନାଇଟ୍। ସିକ୍ସ ପଏଣ୍ଟ ହେଉଛି, to express an action going to happen in a near future time. In a near, he comes here tonight. He comes, କିନ୍ତୁ ସିଏ ଆସିନି, ଆସିବ, ଫ୍ୟୁଚର ଟେନ୍ସରେ ଅଛି, କିନ୍ତୁ ନିୟର ଫ୍ୟୁଚରରେ। He comes here tonight. ତ ଏଇ କ୍ଷେତ୍ରରେ ମଧ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ବ୍ୟବହାର ହୋଇଥାଏ।
That's all about present indefinite tense. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି। Thank you very much for watching my video.